ମଣିଷ ରୂପରେ ରାକ୍ଷସ ଯୋଉମାନେ ଭଗବାନଙ୍କୁ, ଠାକୁରଙ୍କୁ ଡାକନ୍ତିନି, ଭଗବାନ କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତି, ପ୍ରଭୁ କାର୍ଯ୍ୟରେ ବିଘ୍ନ ସୃଷ୍ଟି କରନ୍ତି, ସେମାନେ ରାକ୍ଷସ। ଆଉ ସେମାନେ ବର୍ତ୍ତମାନ ସମୟଟା ଭାବନ୍ତି ଯେ ବର୍ତ୍ତମାନ ମୁଁ ଅଛି ଯେମିତି ସବୁବେଳେ ସମାନ ରହିବି। ଭାଇ, ଲଙ୍କପତି ରାବଣ ରହିପାରିଲା ନାହିଁ, କଂସ ରହିପାରିଲା ନାହିଁ, ତମ୍ବା ରହିବ କଣ? ତମେ କୋଉ କ୍ଷତିର ମୂଳି? ଚାନ୍ସ ହିଁ ନାହିଁ ଭାଇ। ତମେ ବର୍ତ୍ତମାନ ଭାବୁଛ ବର୍ତ୍ତମାନ କ'ଣ ଫିଷ୍ଟି କରିବି, ଖାଇଦେବି। ମାନ୍ୟବର, ଗଳାକୁ କୁହନ୍ତି ଘାଟି, ଗଳାକୁ କୁହନ୍ତି ଘାଟି। ଖାଇଲ, କ'ଣ ଖାଇଲ? ଯାହା ଖାଇଲ କେତେ ସମୟ ପାଇଁ? ରସଗୋଲା ଚୋବେଇଲ, ଯୋଉ ପନ୍ତେ ପାଟିରେ ଅଛି ଢୋକିଦେଲ, ସରିଗଲା, ଆଉ ଟେଷ୍ଟ ନାହିଁ। ଜାଣିପାରିଲନି? ଗଳା ହଉଛି ଘାଟି, ଘାଟିରୁ ଯିଏ ଟପିଲା ସିଏ ହେଲା ମାଟି। ଚାହେ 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 ପଖାଳ ଖାଅ, ଶାଗ ଖାଅ, ଗରମ ଭାତ ଖାଅ, ଗୁଆ ଘିଅ ଖାଅ, ଛେନା ଖାଅ, ପନିର ଖାଅ, ବଗରା ବଗରା ଖାଅ, ପାଟିରେ ଅଛି। ପାଟିରୁ ଗଲା ଘାଟି, ଘାଟିରୁ ଗଲା ଟପି, ତ ଘାଟି ଯଦି ପାର କଲା କ'ଣ ହେଲା? ମାଟି। ତ ସେ ବୁଝିପାରୁନାହାନ୍ତି, ଭଗବାନଙ୍କ କାର୍ଯ୍ୟରେ 5 ପଇସା ଖର୍ଚ୍ଚ କରିବାନି। କ'ଣ କରିବା ନା ଘାଟିରୁ ପାର କରେଇବା, ତ ମାଟି ହେଇଯିବ। ଯଦି ତମେ ମାଟି କରିବ, ତମ ଲାଇଫଟା କ'ଣ ହବ? ମାଟି। सजनी रे, झूठ मत बोलो, खुदा के पास जाना है, ना हाथी है ना घोड़ा है, एक दिन पैदल जाना है। ତାକୁ ହିଁ ଜଣେଇବା ପଡ଼ିବ, ଦିନେ ତମକୁ ଉତ୍ତର ଦେବା ପାଇଁ ପଡ଼ିବ। ତେଣୁ ମୁଁ ସବୁବେଳେ କହେ ନା, କାହା ଉପରେ ଗୁରୁତ୍ୱ ଦେବ? ଖାଇବା ଉପରେ? ଢୋକି ସାରିଲେ ଗୟା କାମ ସେ। ହଁ ନା ଆଜ୍ଞା, କପଡ଼ା ଉପରେ ମୁଁ ଦେବି। ଦି ତିନି ଥର ସନା ଭାଇ କହିବ ଆଇରନ୍ କରିଦେ, କରିଦେବ, ବଢ଼ିଆ ଚକାଚକ। କେତେ ଦିନ ପିନ୍ଧିବୁ? କେତେ ଦିନ? ମ୍ୟାକ୍ସିମମ୍ 12 ଘଣ୍ଟା ପିନ୍ଧିବୁ। ଠିକ ଆଜ୍ଞା, ମୁଁ 2-3 ଦିନ ପିନ୍ଧି। ପିନ୍ଧେ ନା, ତାପରେ ବୋଦା ଭଳିଆ ଗନ୍ଧେଇବୁ। ଆଉ ରହିଲା କ'ଣ ଆଜ୍ଞା, ଶରୀର ମୁଁ ଘାଟିକି ଦେବିନି, ବହୁତ ପଇସା ଖର୍ଚ୍ଚ କରିବି। କ'ଣ ନା ପୁରା ଏକଦମ ମାଖନ ହେଇଯିବି। କ'ଣ ଆଲକାତରା କାଲକାତରା ଯାହା ସବୁ ଅଛି, ସିଏ ବି କେତେ ଦିନ ରହିବ? କେତେ ଦିନ ରହିବ? ଏ ହାତ ଗୁରା ମୁଚକା ମୁଚକା ହେଇଯିବ, ଆଖି ଗୁରା ଭିତରକୁ ପଶିବ, 2.5 କିଲୋ ଚାଉଳ ଧରିବ, ଭିତରକୁ ପଶିଯିବ। ତାର ଗାଲ ଗୁରା ପଶିଯିବ, ଏଇଟା ଓହଳିଯିବ, ଥାକୁଲୁ ଥାକୁଲୁ ଦେଖାଯିବ, କାର ଭିତରକୁ ପଶିଯିବ। ଗେଧା ମାଙ୍କଡ଼, ପାତି ମାଙ୍କଡ଼ ଇତ୍ୟାଦି ଇତ୍ୟାଦି। ସରି, ଇଏ ସତ୍ୟ, ମାନ ନ ମାନ। ଏକ ବାନ୍ଦର, ଇଏ ସତ୍ୟ ଭାଇ। ତ ତାପରେ ଭରସା ରଖି ଲାଭ କଣ? ତେଣୁ ଯିଏ ଦେବତା, ଯିଏ ଭଗବାନଙ୍କ ଲୋକ, ଯିଏ ପ୍ରଭୁର ଲୋକ, ସିଏ କେବଳ ଜଣଙ୍କ ଉପରେ ଭରସା ରଖେ। ପ୍ରଭୁ, ମୁଁ ଆସିଛି କିଛି ଦିନ ପାଇଁ, 2.5 ଦିନ ପାଇଁ ଆସିଛି, 2.5 ଦିନ ପରେ ମୋତେ ଯିବା ପାଇଁ ପଡ଼ିବ। କାରଣ ଏ ସତ୍ୟ ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ ଯାକ 2.5 ଦିନିଆ। ତେଣୁ ଭାଇ, ଯିଏ ଦେବତା, ଯିଏ ଦେବ, ଯିଏ ଭଗବାନଙ୍କ ଲୋକ, ଯିଏ ପ୍ରଭୁର ଲୋକ, ସେ ସବୁବେଳେ ଭରସା ତାପରେ ରଖେ, ଆଉ କିଛି ମାଗେ ନା। ଯଦି ମାଗେ ଗଡ଼ବଡ଼ ହେଇଯିବ। ପ୍ରଭୁ ନା କ'ଣ, ମୁଁ ପୁଣି ମୂଳକୁ ନେଇଯାଉଛି। ପ୍ରଭୁ ନା କ'ଣ, ନା କ'ଣ କହିବୁ? ନା ଆଜ୍ଞା, ମୋତେ ବହୁତ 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 ପୁଅ ଦିଅ। ଭଗବାନ ବହୁତ ପୁଅ ଦେଇଦେବେ, ପିଲା ବୋଲେ ଅକାଳ କୁଷ୍ମାଣ୍ଡ ହେବେ, କ'ଣ କରିବ? ପୁଅ ଝିଅ ବହୁତ ଦେବେ, ବାସ୍। କିଏ କାହା କଥାରେ ନଥିବ, ଝିଅ ତା ବାଟରେ, ପୁଅ ତା ବାଟରେ, ଲାଭ କ'ଣ ଭାଇ? ଧନ ଥିବ, ଖାଇପାରୁନଥିବ, ଡାଇବେଟିସ୍ ହେଇଯିବ। ସମ୍ପତ୍ତି ଥିବ, ଆଖିକି ଦେଖାଯିବନି ଅଳ୍ପ ଦିନରୁ, କ'ଣ କରିବ ତମେ? ସବୁ କିଛି ଥିବ, ରୋଗ ହେଇଯିବ ତମକୁ, କ'ଣ କରିବ ତମେ? ମାନ୍ୟବର, ତେଣୁ ଯିଏ ଦେବ ସେ ଭଗବାନଙ୍କ କାର୍ଯ୍ୟ କରେ। କିନ୍ତୁ ଭାଇ, ସେଥିପାଇଁ ସଂସାରରେ ରହୁଛ ରୁହ, ସଂସାରରେ ରହୁଛ ରୁହ, ଭଗବାନ ହେଇକି ରୁହ।